ଘରୋଇ ବସ୍ ଧର୍ମଘଟର ସମର୍ଥନରେ ବାହାରିଛି କଂଗ୍ରେସ। ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରି ପିସିସି ସଭାପତି କହିଛନ୍ତି, ନିର୍ବାଚନ ପାଖେଇ ଆସିଲେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥାନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ। କେବଳ ବସ୍ ମାଲିକ ସଂଘ ନୁହେଁ, ଅନେକ ସଂଘ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି। ଏହାର ଅର୍ଥ ସମସ୍ତେ ଅସୁରକ୍ଷିତ। ତେଣୁ ସରକାର ତୁରନ୍ତ ଦାବି ପୂରଣ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନିର୍ବାଚନ ଯେତେବେଳେ ପାଖକୁ ଆସେ, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରନ୍ତି। କିଛି ନୂତନତ୍ୱ ନାହିଁ। ଏବେ ଗୋଟେ ପ୍ରାଇଭେଟ ବସ୍ ଆସୋସିଏସନ ଯୋଉଟା ଷ୍ଟ୍ରାଇକ୍ କରିଛନ୍ତି, ଗୋଟିଏ କେବଳ ବସ୍ ଆସୋସିଏସନ ନୁହଁ, ଆପଣ ଦେଖୁନାହାନ୍ତି ଯେ ସରପଞ୍ଚ ମାନେ ଆଜି ଷ୍ଟ୍ରାଇକରେ ବସିଲେ, ତାପରେ ଆସିଲେ ଶିକ୍ଷାକର୍ମୀ ବସିଲେ, ତାପରେ ଆସିଲେ ଆମର ସାଥୀ ବସିଲେ, ତାପରେ ଅଙ୍ଗନବାଡି ବସିଲେ। ସବୁ ପ୍ରକାର ସବୁ ଜାଗାରେ ସମସ୍ତଙ୍କୁ ସେମାନେ ଅସୁରକ୍ଷିତ କରି କରି ରଖିଛନ୍ତି। ତମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସବୁ ବସ୍ ଯାକ ଠିକ ଭାବରେ କରିଥାନ୍ତ, 25 24 ବର୍ଷ ସରକାର, ନବୀନ ପଟ୍ଟନାୟକ ସରକାର ସାଧାରଣତଃ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି। ପ୍ରତ୍ୟେକ ବ୍ଲକରୁ କିମ୍ବା ପ୍ରତ୍ୟେକ ହେଡକ୍ୱାର୍ଟର ଗଭର୍ଣ୍ଣମେଣ୍ଟ ବସ୍ ଆସିପାରିଲା ନାହିଁ। ଶହ ଶହ ପ୍ରାଇଭେଟ ବସ୍ ଯାକ ସବୁ ସକ୍ସେସ୍ ହେଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ କାହିଁକି ସକ୍ସେସ୍ ହଉନି? କାହିଁକି ସେ ଡିପାର୍ଟମେଣ୍ଟ ରଖିଛନ୍ତି? ନିଶ୍ଚିତ ଭାବେ ସମର୍ଥନ କରିବୁ, କାହିଁକି କରିବୁ ନାହିଁ? ଯୋଉ ଲୋକମାନେ ହଇରାଣ ହରକତ କରୁଛନ୍ତି, ଯୋଉମାନେ ରେଟ୍ ପ୍ରପରଲି ପାଇପାରିବେନି, ସେମାନେ ତାଙ୍କର ଯଦି ଯୋଉଟା ଗଭର୍ଣ୍ଣମେଣ୍ଟରେ ଅଛି, ଅନ୍ୟ ଷ୍ଟେଟରେ ଯୋଉଟା ଅଛି, ସେମାନେ ଭେରିଫାଏ କରୁନାହାନ୍ତି। ଡାକିକରି ଡିସ୍କସନ କରିବାରେ କଣ ଅଛି? ଡାକିକରି ଡିସ୍କସନ କରି ଇମିଡିଏଟ୍ ସେଟାକୁ ଫାଇନାଲ କରନ୍ତୁ, ଡିସ୍କସନ ଜରିଆରେ ସମାଧାନ କରନ୍ତୁ ଏବଂ ଲୋକମାନଙ୍କୁ ହଇରାଣ ହରକତରେ ଓଡ଼ିଶାବାସୀଙ୍କୁ ପଚାରନ୍ତୁ ନାହିଁ।